ଆଜି ଭାରତ ବନ୍ଦ। ବିଭିନ୍ନ ଦାବିରେ 10 ସଂଗଠନ ପକ୍ଷରୁ ବନ୍ଦ ଡାକରା। ବିଭିନ୍ନ ସ୍ଥାନରେ ପିକେଟିଂ। ରେଳ ସେବା, ଯାତାୟାତ, ବ୍ୟାଙ୍କିଂ, ଡାକ ସେବା ଉପରେ ପ୍ରଭାବ। ଧର୍ମଘଟରେ 25 କୋଟିରୁ ଅଧିକ କର୍ମଚାରୀ ସାମିଲ। ବାହାରିଲାନି ନିଷ୍କର୍ଷ, ଜାରି ରହିବ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ପରିବହନ ମନ୍ତ୍ରୀ, କମିଶନର ଏବଂ ସଚିବଙ୍କ ସହିତ 4 ଘଣ୍ଟାର ବୈଠକ ପରେ ଜିଦ୍ରେ ଅଟଳ ଡ୍ରାଇଭର ମହାସଂଘ। ବୈଠକରେ ଯୋଗ ଦେଇନଥିଲେ ମହାସଂଘ ସଭାପତି। ଟ୍ରମ୍ପଙ୍କ ଟାର୍ଗେଟରେ ବ୍ରିକ୍ସ। ଭାରତ ପାଇଁ ଅତିରିକ୍ତ 10% ବ୍ରିକ୍ସ ଶୁଳ୍କ ପାଇଁ ଚେତାବନୀ। ଏପଟେ ପୁଟିନଙ୍କ ବିରୋଧରେ କଠୋର ଭାଷା ପ୍ରୟୋଗ କଲେ ଆମେରିକା ରାଷ୍ଟ୍ରପତି। ଆସନ୍ତା 16 ତାରିଖରେ ୟେମେନରେ ଫାଶୀ ଖୁଣ୍ଟରେ ଝୁଲିବେ ଭାରତୀୟ ନର୍ସ। ୟେମେନ ନାଗରିକଙ୍କୁ ହତ୍ୟା ଅଭିଯୋଗରେ ନିମିଷା ପ୍ରିୟାଙ୍କୁ ଦିଆଯିବ ମୃତ୍ୟୁଦଣ୍ଡ। 2011ରେ ନିଶା ଇଞ୍ଜେକ୍ସନ ଦେଇ ହତ୍ୟା ଅଭିଯୋଗ। ବେଙ୍ଗାଲୁରୁ ହାଲ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପି.କେ. ମିଶ୍ର। ସ୍ୱଦେଶୀ ପ୍ରକଳ୍ପର କଲେ ସମୀକ୍ଷା। ଏଲସିଏ ତେଜସ୍ରେ ବସିଲେ ଡକ୍ଟର ମିଶ୍ର। ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଦଳାଚକଟାରେ 3 ଜଣଙ୍କ ମୃତ୍ୟୁ ଘଟଣା। ଆଜି ଭୁବନେଶ୍ୱର ଏବଂ କାଲି ପୁରୀରେ ସାକ୍ଷ୍ୟ ଓ ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର। ଏପଟେ ଅଗଷ୍ଟରେ ହୋଇପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା। ଏଣେ ନୀଳକନ୍ଦରକୁ ବାହୁଡ଼ିଲେ ଶ୍ରୀଜୀଉ। ଆଜିଠୁ ମିଳିବ ନୀଳାଚଳ ଅବଢ଼ା।